ଅଫିସର।
ମୁଁ କହିବି ଆପଣ
ନା, ଆପଣ ଜଣେ, ମତେ ଜବାବ ଦେବେନି। ଆପଣ ଜଣେ ଦୁର୍ନୀତିଗତ ଅଫିସର, ହଜାର ହଜାର ଲୋକଙ୍କର ଆପଣ ପଇସା ଖାଇଛନ୍ତି। ଆପଣ ହାତ ଦୟାକରି ବନ୍ଦ କରନ୍ତୁ।
ହାତ ଆପେ ଆପେ।
ବୁଝିଲେ? ଉଠିବାର ଅଧିକାର ତମର ହାତ ନାହିଁ। ଆମର ଅଧିକାର ଅଛି। ଆପଣ ଗୋଟେ ବାଜି ଆପଣ ଯାଇପାରିବେନି। ମୁଁ କହୁଛି, ଆପଣ ଏବେ ଯାଇପାରିବେ ନାହିଁ। ଆପଣ ସୁଗାର ପେସେଣ୍ଟ, ଆମେ ବି ସୁଗାର ପେସେଣ୍ଟ, ହଜାର ହଜାର ଲୋକ ସୁଗାର ପେସେଣ୍ଟ। ନାଇଁ, ଆପଣ ମଗେଇ ଦିଅନ୍ତୁ, ଖାଇବାର ମଗେଇ ପାରିବେ।
ମଗେଇବି ମୋର।
ଆପଣ ଜଣେ ଦୁର୍ନୀତିଗ୍ରସ୍ତ ଅଫିସର, ଆପଣ ଜଣେ ଦୁର୍ନୀତିଗ୍ରସ୍ତ ଅଫିସର।
ନବରଙ୍ଗପୁରରୁ ତାରା ବାହିନୀପତି କେମିତି ତାତିଛନ୍ତି, ତାର ଗୋଟିଏ ଭିଜୁଆଲ ସାମ୍ନାକୁ ଆସିଛି। ଅଫିସର ଏବଂ ନେତାଙ୍କର ଅନେକ ଭିଡିଓ ଆପଣ ଦେଖିଲେଣି ଯେ କିପରି କଥା କଟାକଟି ହୋଇଛନ୍ତି। ଠିକ୍ ସେହିପରି ଏକ ଭିଡିଓ ସିଧାସଳଖ ଭାବରେ ନବରଙ୍ଗପୁରରୁ ଆସିଛି, ଆପଣ ଭିଜୁଆଲ ଦେଖିପାରୁଛନ୍ତି। ତାରା ବାହିନୀପତି ଏବଂ ଜଣେ ବିଡିଓଙ୍କ ମଧ୍ୟରେ କେମିତି କଥା କଟାକଟି ହେଉଛି। ଫୁଲ ଭିଜୁଆଲ ମୁଁ ଆପଣଙ୍କୁ ଦେଖେଇଦେବା ପାଇଁ ଚାହିଁବି ଯେ କିପରି ପରିସ୍ଥିତି ସୃଷ୍ଟି ହୋଇଥିଲା ଏବଂ ପରିସ୍ଥିତିରେ ଆପଣ ଦେଖୁଛନ୍ତି ଯେ ବିଡିଓ ଏବଂ ତାରା ବାହିନୀପତିଙ୍କ ମଧ୍ୟରେ କଥା କଟାକଟି ହୋଇଛି। ବିଡିଓ ଜଣଙ୍କୁ ଖାଇବାକୁ ଯିବାକୁ ଦେଲେ ନାହିଁ ତାରା ବାହିନୀପତି, ଦୁର୍ନୀତିର ଅଭିଯୋଗ କଲେ ଏବଂ ବିଡିଓ ଜଣଙ୍କ ମଧ୍ୟ ପାଲଟା ଜବାବ ଦେଉଛନ୍ତି ଯେ ଆପଣ ମଧ୍ୟ ଦୁର୍ନୀତିଗ୍ରସ୍ତ। ଏ ଭିଜୁଆଲ ଆପଣ ଦେଖିପାରୁଛନ୍ତି। ନବରଙ୍ଗପୁର ରାଜନୀତିରେ ବାହିନୀପତି ଝଡ଼ ଆସିଛି। ମହିଳା ବିଡିଓଙ୍କ ଉପରେ ବର୍ଷିଛନ୍ତି ତାରା ବାହିନୀପତି, ଯାହାକୁ ନେଇ ତାରା ବାହିନୀପତି ଓ ବିଡିଓଙ୍କ ମଧ୍ୟରେ କଥା କଟାକଟି ହୋଇଛି। ପାପଡ଼ାହାଣ୍ଡି ବ୍ଲକ ଆଗରେ କଂଗ୍ରେସ କର୍ମୀ ଓ ବିଧାୟକ ତାରା ବାହିନୀପତି, ଦେଖିପାରୁଛନ୍ତି ଦୃଶ୍ୟ ଯେ କିଛି ଦିନ ଧରି ସେମାନେ ଏହି ସ୍ଥାନରେ ଧାରଣା ଦେଉଥିଲେ ଏବଂ ବିଡିଓ ରଞ୍ଜିତା ମଲ୍ଲିକ ମଧ୍ୟାହ୍ନ ଭୋଜନରେ ବାହାରୁଥିଲେ। ଠିକ୍ ଏହି ସମୟରେ ତାରା ବାହିନୀପତି ତାଙ୍କୁ ମଧ୍ୟାହ୍ନ ଭୋଜନ ଖାଇବା ପାଇଁ ଯିବା ପାଇଁ ଦେଲେ ନାହିଁ। ଫଳରେ ଉଭୟଙ୍କ ମଧ୍ୟରେ କଥା କଟାକଟି ହୋଇଥିଲା ଏବଂ ଦେଖୁଛନ୍ତି ଆପଣ ଯେ ତାରା ବାହିନୀପତି ମାଇକରେ କହୁଛନ୍ତି ଯେ ଆପଣ ଦୁର୍ନୀତିଗ୍ରସ୍ତ, ଆପଣ ଦୁର୍ନୀତି କରିଛନ୍ତି। ତେବେ ଧାରଣା ସ୍ଥଳକୁ ଜୟପୁର ବିଧାୟକ ତାରା ବାହିନୀପତି ପହଞ୍ଚିଥିଲେ ଏବଂ ତାପରର ଦୃଶ୍ୟ ଆପଣ ଦେଖୁଛନ୍ତି। ନିଜ ମନ୍ତବ୍ୟ ରଖିବା ବେଳେ ନିଜକୁ ଦଳିତ ମହିଳାଙ୍କ ଆଢୁଆଳରେ ରଖି ବ୍ଲକରେ ବିଭିନ୍ନ ଉନ୍ନୟନମୂଳକ କାମରେ ବିଡିଓ ରଞ୍ଜିତା ମଲ୍ଲିକଙ୍କ ଦ୍ୱାରା ଦୁର୍ନୀତି କରାଯାଉଥିବା ଅଭିଯୋଗ ମଧ୍ୟ କରିଛନ୍ତି ତାରା ବାହିନୀପତି। ଏହି ସମୟରେ ବିଡିଓ ରଞ୍ଜିତା ମଲ୍ଲିକ ମଧ୍ୟାହ୍ନ ଭୋଜନ କରିବାକୁ ଯାଉଥିବା ବେଳେ ବିଡିଓଙ୍କୁ ବ୍ଲକ କାର୍ଯ୍ୟାଳୟ ଫାଟକ ସମ୍ମୁଖରେ ଅଟକାଇଥିଲେ ବିଧାୟକ ତାରା ବାହିନୀପତି ଏବଂ ତାପରେ ଯାହା ଘଟିଥିଲା ତାର ଦୃଶ୍ୟ ଆପଣ ଦେଖୁଛନ୍ତି। ମାଇକରେ ତାରା ବାହିନୀପତି ବିଡିଓଙ୍କୁ ବିଭିନ୍ନ ପ୍ରକାରର ଅଭିଯୋଗରେ ଛନ୍ଦି ଦେଉଛନ୍ତି ଏବଂ ତାପରେ ପାଲଟା ଜବାବ ରଖୁଛନ୍ତି ବିଡିଓ ଏବଂ କହୁଛନ୍ତି ଆପଣ ମଧ୍ୟ ଦୁର୍ନୀତିଗ୍ରସ୍ତ। ତାର ଦୃଶ୍ୟ ଆପଣ ଦେଖୁଛନ୍ତି।
କୋଟି କୋଟି ଟଙ୍କା ଏ ଦୁର୍ନୀତି, କୋଟି କୋଟି ଟଙ୍କା। ମୁଁ କହୁଛି, ଆପଣ ଏବେ ଯାଇପାରିବେ ନାହିଁ। ସୁଗାର ପେସେଣ୍ଟ, ଆମେ ବି ସୁଗାର ପେସେଣ୍ଟ, ହଜାର ହଜାର ଲୋକ ସୁଗାର ପେସେଣ୍ଟ।
ଆପଣଙ୍କର ଖାଇବାର ଆରେଞ୍ଜମେଣ୍ଟ ଏଇଠି ହେଇଛି।
ନାଇଁ, ଆପଣ ମଗେଇ ଦିଅନ୍ତୁ, ଖାଇବାର ମଗେଇ ପାରିବେ।
ମୋର ଘରେ କେହି ନାହାନ୍ତି, ମୁଁ କେମିତି ମଗେଇବି ମୋର?
ଆପଣ ଜଣେ ଦୁର୍ନୀତିଗ୍ରସ୍ତ ଅଫିସର, ଆପଣ ଜଣେ ଦୁର୍ନୀତିଗ୍ରସ୍ତ ଅଫିସର, ବୁଝିଲେ?
ଆପଣ କେମିତି କହିପାରିବେ?
ଆଉ ମୁଁ କହୁଛି ଆପଣ ଜଣେ ଦୁର୍ନୀତିଗ୍ରସ୍ତ ଅଫିସର।
ମୁଁ କହିବି ଆପଣ
ନା, ଆପଣ ଜଣେ, ମତେ ଜବାବ ଦେବେନି। ଆପଣ ଜଣେ ଦୁର୍ନୀତିଗତ ଅଫିସର, ହଜାର ହଜାର ଲୋକଙ୍କର ଆପଣ ପଇସା ଖାଇଛନ୍ତି।
ଖାଇନି କାହାରି।
ବୁଝିଲେ? ଆପଣ ଥିଲେ ତହସିଲଦାର ଥିଲେ ଜୟପୁରରେ, ମୁଁ ଜାଣିଛି ତହସିଲଦାର ଥିଲେ, ସେଇଟା ପଇସା ଖାଇଛନ୍ତି। ଆପଣ କଥା ଅନୁଯାୟୀ ମୁଁ ଜିଲ୍ଲାପାଳଙ୍କର କଥା ମୁଁ
ଆପଣ ପ୍ରୁଫ ଦେଖାନ୍ତୁ।
ମୁଁ ଜିଲ୍ଲାପାଳଙ୍କ ସହିତ କାଲି କଥାବାର୍ତ୍ତା ହେଇଥିଲି। ଜିଲ୍ଲାପାଳ କହିଲେ ଆମେ ତଦନ୍ତ କରିଛୁ, ରିକଭରି ପାଇଁ ଆମେ ସରକାରଙ୍କୁ ଲେଖୁଛୁ। ଯୋଉଟା ନିହାତି ଦରକାର ରିକଭରି ଏଇଟା ହବ, ତାକୁ ରିକଭରି କରାଯିବ। ଯୋଉଟା ଦୁର୍ନୀତି ହେଇଛି ଏ ବ୍ଲକରେ ବହୁତ ଦୁର୍ନୀତି ହେଇଛି। ଏ ବ୍ଲକରେ ବହୁତ ଅନ୍ୟାୟ ଗରିବ ଲୋକମାନଙ୍କ ପାଇଁ, ଗରିବ ଲୋକମାନଙ୍କ ପାଇଁ ଏଇଟା ବହୁତ ଅନ୍ୟାୟ ଅତ୍ୟାଚାର କରାଯାଇଛି। ଏଇଟା ଲୋକଙ୍କୁ ନ୍ୟାୟ ମିଳୁନି। ଏଇଟା ଗରିବ ଲୋକଙ୍କର ଯୋଉ ଇନ୍ଦିରା ଆବାସ, ଗରିବ ଲୋକଙ୍କର ଯୋଉ ଇନ୍ଦିରା ଆବାସ, ସେ ଇନ୍ଦିରା ଆବାସ ଆଜି ଦୁର୍ନୀତି ହେଇଛି। ଲୋକଙ୍କ ପାଖରେ ଲୋକଙ୍କୁ ଦିଆଯାଇ ନାହିଁ। କୋଟି କୋଟି ଟଙ୍କା ଏନ୍ଆର୍ଜିଏସ୍ ସ୍କିମରେ ଏ ବିଡିଓଙ୍କ ଅମଳରେ କୋଟି କୋଟି ଟଙ୍କା ଏ ଦୁର୍ନୀତି, କୋଟି କୋଟି ଟଙ୍କା ଏଇଟା ଦୁର୍ନୀତି ହେଇଛି।